ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ଫଳାଫଳକୁ ନେଇକି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗଣତିରେ ଯେଉଁଠିକି ପାଖାପାଖି 622ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗଣତି ଅଲରେଡ଼ି ସରିସାରିଛି। ସମ୍ପୂର୍ଣ୍ଣ ମାତ୍ରାରେ କ୍ଲିନ୍ ସୁଇପ୍ କରିଛି ବିଜେଡି ବା ବିଜୁ ଜନତା ଦଳ। ଅତି ନୈରାଶ୍ୟଜନକ ପ୍ରଦର୍ଶନ ହୋଇଛି କାହାର ନା ଭାରତୀୟ ଜନତା ପାର୍ଟି ବା ବିଜେପିର। ସେମିତି କଂଗ୍ରେସର ମଧ୍ୟ ପ୍ରଦର୍ଶନ କିଛି ଭଲ ହେଇନାହିଁ। ଯାହା ବି ହେଉ, ବର୍ତ୍ତମାନ ତୃତୀୟ ଆଉ ଶେଷ ପର୍ଯ୍ୟାୟ ଭୋଟ ଗଣତି ଚାଲିଛି, ଯେଉଁଥିରେ କି ଟ୍ରେଣ୍ଡ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିବା ପାଇଁ ମିଳୁଛି। ଆଜି ପାଖାପାଖି 229 ଆପଣଙ୍କର ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗଣତି ହେଉଛି। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରିତ ହେଉଛି। ଆଉ ଯେହେତୁ ଶେଷ ପର୍ଯ୍ୟାୟରେ ଗଣତି ଆସିକି ପହଞ୍ଚିଗଲାଣି, ଆପଣମାନେ ଦେଖିବା ପାଇଁ ପାଉଥିବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଏକତରଫା ପୁରାପୁରି କ୍ଲିନ୍ ସୁଇପ୍ ବର୍ତ୍ତମାନ ବିଜୁ ଜନତା ଦଳ ବା ବିଜେଡି ନେଇଯାଇଛି। କାରଣ 852, ଟିକେ ଷ୍ଟାଟିଷ୍ଟିକାଲ, ପୂର୍ବଥର କେତେ ପାଇଥିଲେ ତିନି ଦଳ ଆଉ ଏଥର କେତେ ପାଇଛନ୍ତି, ଆପଣମାନେ ଟିକେ ଭଲସେ ଜାଣି ନିଅନ୍ତୁ। ଟୋଟାଲ 852ଟି ଜିଲ୍ଲା ପରିଷଦ ଜୋନ୍, ସେଥିମଧ୍ୟରୁ ସରପଞ୍ଚ ପ୍ରାର୍ଥୀ ବର୍ତ୍ତମାନ ପାଖାପାଖି 32,000ରୁ ଉର୍ଦ୍ଧ୍ୱ, ପାଖାପାଖି 32,860। ସମିତି ସଭ୍ୟ ସେମିତି ପାଖାପାଖି 28,000, 27,000 ସମଥିଙ୍ଗ। ଆଉ ଆପଣଙ୍କର ୱାର୍ଡ଼ ମେମ୍ବର ପାଖାପାଖି ଆପଣଙ୍କର 1.5 ଲକ୍ଷରୁ ଉର୍ଦ୍ଧ୍ୱ ୱାର୍ଡ଼ ମେମ୍ବର ପ୍ରାର୍ଥୀ, ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି। ଆଉ ସେଥିରେ 90% ବର୍ତ୍ତମାନ ଜିତି ସାରିଲେଣି ବିଭିନ୍ନ ଦଳମାନଙ୍କରେ। ସେଥିମଧ୍ୟରୁ ଗତ 2017 ମସିହାରେ ସେଥିରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ବହୁତ ଭଲ ପ୍ରଦର୍ଶନ କରିଥିଲା, ଦ୍ୱିତୀୟ ସ୍ଥାନକୁ ଆସିଥିଲା। 2012 ମସିହାରେ 36ଟି କେବଳ ଆସନ ଅକ୍ତିଆର କରିଥିବା ଭାରତୀୟ ଜନତା ପାର୍ଟି 2017 ମସିହାରେ 297 ଆସନ ଅକ୍ତିଆର କଲା। ତାମାନେ 36ରୁ 297, ପାଖାପାଖି 300 ପର୍ଯ୍ୟନ୍ତ ଆସନ ଜିତିଗଲେ। ବହୁତ ବଡ଼ ଉପଲବ୍ଧି ଥିଲା, ବହୁତ ବଡ଼ କ୍ଲିନ୍ ୱିନ୍ ମଧ୍ୟ ମାନିବା ପାଇଁ ପଡ଼ିବ। ଆଉ ବିଜେଡି କେତେ ପାଇଥିଲା ନା 470 ସମଥିଙ୍ଗ, ପାଖାପାଖି 474 ସିଟ୍ ବିଜେପି ନେଇଥିଲା। ସେମିତି କଂଗ୍ରେସ ଦଳ କେବଳ 60ଟି ଆସନରେ ସୀମିତ ରହିଥିଲେ। ପାଖାପାଖି କଡ଼ା ଟକ୍କର ଚାଲିଥିଲା ବିଜେଡି ଆଉ ବିଜେପି ମଧ୍ୟରେ। ଏକ ନମ୍ବରରେ ବିଜେଡି ଥିଲା ନୋ ଡାଉଟ୍, କିନ୍ତୁ କଡ଼ା ଟକ୍କର ଦେଖିବା ପାଇଁ ମିଳିଥିଲା। ଆଉ ସବୁଠୁ ବଡ଼ କଥା କି ସେ ସମୟରେ ଭାରତୀୟ ଜନତା ପାର୍ଟିର କେବଳ ଜଣିଏ ହିଁ ସାଂସଦ ଥିଲେ ଆମ ଓଡ଼ିଶାରେ, ସେ ହେଉଛନ୍ତି ସୁନ୍ଦରଗଡ଼ର ଜୁଏଲ ଓରାମ ଥିଲେ 2017 ମସିହାରେ। 2022 ମସିହାରେ ଏଇ ବର୍ଷ ଯେଉଁ ଭୋଟ ଗଣତି ଚାଲିଛି, ଏ ବର୍ଷ ପାଖାପାଖି 8 ଜଣ ସାଂସଦ ଅଛନ୍ତି ଭାରତୀୟ ଜନତା ପାର୍ଟି ବା ବିଜେପି ଦଳର। ସେମିତି ବିଭିନ୍ନ ତୁଙ୍ଗ ନେତାମାନେ ବର୍ତ୍ତମାନ କେନ୍ଦ୍ରୀୟ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ ଉପାଧ୍ୟକ୍ଷ ପଦପଦବୀରେ ଅଛନ୍ତି। ସେମିତି ଓଡ଼ିଶାରୁ 3 ଜଣ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଆପଣଙ୍କର ମୟୂରଭଞ୍ଜ ସାଂସଦ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କିମ୍ବା ଅଶ୍ୱିନୀ ବୈଷ୍ଣବ ମଧ୍ୟ ହୁଅନ୍ତୁ। କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ହିଁ ରାଜ୍ୟସଭାକୁ ଯାଇଛନ୍ତି। ଓଡ଼ିଶା ଏମ୍ଏଲ୍ଏ ମାନଙ୍କ ଭୋଟରେ ରାଜ୍ୟସଭାକୁ ଯାଇଛନ୍ତି, ରାଜ୍ୟସଭା ଏମ୍ପି ହେଇକି। ଆଉ ସେ ବର୍ତ୍ତମାନ ରେଳମନ୍ତ୍ରୀ ଅଛନ୍ତି। ଯାହା ବି ହଉ, ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ବିଜେପି ଦଳର ଓଡ଼ିଶାରୁ ଅଛନ୍ତି। ତାପରେ ବି ଆପଣମାନେ ଦେଖିବା ପାଇଁ ପାଉଥିବେ ଅତି ନୈରାଶ୍ୟଜନକ ପ୍ରଦର୍ଶନ 2022 ଏଇ ବର୍ଷ ପଞ୍ଚାୟତ ନିର୍ବାଚନରେ। 852 ସିଟ୍ ସଂଖ୍ୟା, ଜଣେ ବିଜେଡି ବା ବିଜୁ ଜନତା ଦଳର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ଅନକଣ୍ଟେଷ୍ଟ ସେ ବିଜୟ ହାସଲ କରିଥିଲେ। ତାମାନେ ଆଉ କଣ୍ଟେଷ୍ଟ ହେଉଥିଲା 851 ସିଟ୍ରେ। ସେଥିମଧ୍ୟରୁ ଧରିନିଅନ୍ତୁ ସର୍ବମୋଟ 852ରୁ ଆପଣଙ୍କର ବିଜୁ ଜନତା ଦଳ ବା ବିଜେଡି ପାଖାପାଖି 750 ସିଟ୍ରେ ବର୍ତ୍ତମାନ ଆଗରେ ଅଛି କିମ୍ବା ଅଧିକାଂଶ ସିଟ୍ ଜିତିଛି। ସେମିତି ବିଜେପି ବା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପାଖାପାଖି 40ରୁ 42ଟି ସିଟ୍ରେ, ଆଉ କଂଗ୍ରେସ ପାଖାପାଖି 35ରୁ 37ଟି ସିଟ୍ରେ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, 297 ସିଟ୍ ପାଇଥିବା ବିଜେପି ଦଳ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ରହିବ କି ନାହିଁ ସେଥିପାଇଁ ସଂଘର୍ଷ କରୁଛି କଂଗ୍ରେସ ସହିତ। ପାଖାପାଖି 50 ସିଟ୍ ବି ଛୁଇଁବା ସେମାନଙ୍କ ପକ୍ଷେ ବର୍ତ୍ତମାନ ସମ୍ଭବପର କାହିଁ ଦେଖିବା ପାଇଁ ମିଳୁନାହିଁ। ତ ପ୍ରଥମ ସ୍ଥାନବାଲା 750 ପ୍ଲସ୍, ଦ୍ୱିତୀୟ ସ୍ଥାନବାଲା ଖାଲି 50 ବି ଛୁଇଁବା ସେମାନଙ୍କୁ କଷ୍ଟକର ହେଉଛି। ତ ତେଣୁକରି କହିବା ପାଇଁ ଗଲେ କେବଳ ନାମକୁ ମାତ୍ର ଦଳ ହେଇକି ବିଜେପି ଆଉ କଂଗ୍ରେସ ଓଡ଼ିଶାରେ ରହିଯାଇଛନ୍ତି। ଦଳର ଆଉ କୌଣସି ଆଉ ସେମିତି ଦେଖିବା ପାଇଁ ପ୍ରଭାବ ମିଳୁନାହିଁ, କିମ୍ବା ଯେଉଁ ବିରୋଧୀ ଦଳ, ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ଆମ ଓଡ଼ିଶାରେ ରହିବା କଥା, ସେମିତି ବି ଦେଖିବା ପାଇଁ ମିଳୁନାହିଁ। ଆଉ ଆଗକୁ ଯେଉଁ ଟ୍ରେଣ୍ଡ ମଧ୍ୟ ଆସିବ, ବିଭିନ୍ନ ଏରିଆ ମାନଙ୍କରେ ୱିନିଂ ଟ୍ରେଣ୍ଡ ଗୁଡ଼ାକ ଆସିବ, ସେ ଭିଡ଼ିଓ ତ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚେଷ୍ଟା କରିବି ସରପଞ୍ଚ, ସମିତି ସଭ୍ୟମାନଙ୍କର ବି କ'ଣ କାଉଣ୍ଟିଂ ଆସୁଛି, ରେଜଲ୍ଟ ଆସୁଛି, ତାକୁ ମଧ୍ୟ ଅପଲୋଡ଼ କରିଦେବି। କିନ୍ତୁ ବର୍ତ୍ତମାନ ଗଭୀର ଚିନ୍ତନ ଆଉ ଗଭୀର ସମୀକ୍ଷାର ସମୟ ବିଜେପି ଆଉ କଂଗ୍ରେସ ଦଳ ପାଇଁ। କାରଣ ଏମିତି ହେଲେ ଟୋଟାଲ ଆମ ଓଡ଼ିଶାରେ ଆଉ ଦଳ ନାହାନ୍ତି ବୋଲି କହିଲେ ଚଳିବ ନାହିଁ ବିଜେଡ଼ି ଛଡ଼ା। ତ ନିହାତି ବିରୋଧୀ ଦଳ ରହିବା ଆବଶ୍ୟକ ଯେକୌଣସି ରାଜ୍ୟ କିମ୍ବା ଦେଶ ପାଇଁ। ଷ୍ଟ୍ରଙ୍ଗ ସରକାର ସହିତ ଷ୍ଟ୍ରଙ୍ଗ ବିରୋଧୀ ଦଳର ମଧ୍ୟ ଆବଶ୍ୟକତା ନିହାତି ଅଛି, ଷ୍ଟ୍ରଙ୍ଗ ଅପୋଜିସନର ଆବଶ୍ୟକତା ନିହାତି ଅଛି, ନହେଲେ ମନୋପଲି ସୃଷ୍ଟି ହେଇଯିବ। ତ ତେଣୁକରି ବିଜେଡ଼ି ଉପରେ ଲୋକମାନେ କାହିଁକି ଭରସା ବିଶ୍ୱାସ କରୁଛନ୍ତି, ସେଥିପାଇଁ ତର୍ଜମା କରନ୍ତୁ।
ଯେମିତି ବିଜେଡ଼ିର ବିଭିନ୍ନ ଯୋଜନା ପାଖରୁ ନେଇକି, ସରକାରଙ୍କ ପାଖରୁ ନେଇକି, ଏମ୍ଏଲ୍ଏ ମାନଙ୍କ ପାଖରୁ ନେଇକି ସବୁଯାକ କର୍ମଚାରୀମାନେ ଯେମିତି ଗ୍ରାସ୍ ରୁଟ୍ରୁ, ତୃଣମୂଳ ସ୍ତରରୁ ଲୋକମାନଙ୍କ ସାଥିରେ ଅଛନ୍ତି, ସେମିତି ତୃଣମୂଳ ସ୍ତରରେ ବିଜେପି ଓ କଂଗ୍ରେସକୁ ଲୋକମାନଙ୍କ ସାଥିରେ ରହିବା ପାଇଁ ହେବ। କେବଳ ଏ ନିର୍ବାଚନକୁ ଲକ୍ଷ୍ୟ କରି, ସାଧାରଣ ନିର୍ବାଚନ ଆସିଲା, ପଞ୍ଚାୟତ ନିର୍ବାଚନ ଆସିଲା, ମ୍ୟୁନିସିପାଲିଟି ନିର୍ବାଚନ ଆସିଲା, ଖାଲି ବାରମ୍ବାର press meet, press meet, press meet ଆଉ ମନ୍ତ୍ରୀମାନଙ୍କ ଘର ଘେରାଉ, ତା ଛଡ଼ା ବିଭିନ୍ନ ଆନ୍ଦୋଳନ, ଏସବୁକୁ ଛାଡ଼ିକି ଲୋକମାନଙ୍କର ନୈତିକ ସମସ୍ୟା ଉପରେ ସେମାନେ ଫୋକସ୍ କରନ୍ତୁ। ଗ୍ରାସ୍ ରୁଟ୍ରୁ ସେମାନେ ନିହାତି କାମ କରନ୍ତୁ। ଖାଲି ମୋଦିଜୀ ଆଉ ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ ନାଁ ନେଇକି ଜପିଲେ ହେବନି, ପ୍ରକୃତରେ କାମ କରିବା ପାଇଁ ହେବ। ଯେମିତି ବିଜେଡ଼ି ଦଳ କାମ କରୁଛି ଆଉ ପ୍ରାକ୍ଟିକାଲି ସେଇଟା ଦେଖିବା ପାଇଁ ମଧ୍ୟ ମିଳୁଛି, ସେ ବିଭିନ୍ନ ଯୋଜନା ମାଧ୍ୟମରେ ହେଉ କିମ୍ବା ଆପଣମାନଙ୍କର ବିଭିନ୍ନ ଆର୍ଥିକ ସହାୟତା ମାଧ୍ୟମରେ ହେଉ, ସେ ଯାହା ବି ହେଉ, ଟ୍ରେଣ୍ଡ ବର୍ତ୍ତମାନ ଆପଣମାନେ ଦେଖିବା ପାଇଁ ପାଉଥିବେ। ଆଉ କିଛି ସମୟ ମଧ୍ୟରେ ଲେଟେଷ୍ଟ ଅପଡ଼େଟ୍ ଆସିଯିବ, କେଉଁ କେଉଁ ଏରିଆ ମାନଙ୍କରେ କିଏ ଜୟଯୁକ୍ତ କରିଛନ୍ତି। ଚେଷ୍ଟା କରିବି ସରପଞ୍ଚ, ସମିତି ସଭ୍ୟମାନଙ୍କର ମଧ୍ୟ ଆନାଉନ୍ସ କରିବା ପାଇଁ ନାଁ ଗୁଡ଼ିକ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।